ନାଳରେ ପଡ଼ି ହାତୀ ମୃତ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ରେଞ୍ଜ ବେଲଗାଁ ସେକ୍ସନ ବର୍ଣ୍ଣି ଜଙ୍ଗଲରୁ ଶୁକ୍ରବାର ମାଇ ହାତୀର ମୃତଦେହ ଉଦ୍ଧାର ହୋଇଛି। ଜଙ୍ଗଲ ଭିତରେ ଥିବା ଲିମପଡ଼ା କ୍ଷୁଦ୍ର ଜଳସେଚନ କେନାଲରେ ପଡ଼ି ହାତୀଟିର ମୃତ୍ୟୁ ଘଟିଛି। ଡିଏଫ୍ଓଙ୍କ ସମେତ ବନ ବିଭାଗର ପଦସ୍ଥ ଅଧିକାରୀ ହାତୀ ମୃତ୍ୟୁର ତଦନ୍ତ କରିଛନ୍ତି। ମଳ ନମୁନାରୁ ହାତୀଟିର ପାଚନ କ୍ରିୟା ଠିକ୍ ନଥିବା ଅନୁମାନ କରାଯାଉଛି। ଭୁବନେଶ୍ୱର ଜେଟିଏଫ୍ ଟିମ୍ ଆଜି ଘଟଣାସ୍ଥଳରେ ତଦନ୍ତ କରିବ। କଳାହାଣ୍ଡି ଉତ୍ତର ବନାଞ୍ଚଳରୁ ଏକ ହାତୀପଲ ବର୍ଣ୍ଣି ଜଙ୍ଗଲକୁ ଚାଲି ଆସିଥିଲେ। ଉକ୍ତ ମାଇ ହାତୀ ଗୋଠରୁ ଅଲଗା ହୋଇଯାଇଥିଲା। ତାକୁ ଛାଡ଼ିଦେଇ ଅନ୍ୟ ହାତୀମାନେ ବେଲଗାଁ ସେକ୍ସନ ଆଡ଼କୁ ଚାଲି ଯାଇଥିଲେ। ହାତୀଟିର ଅସ୍ୱାଭାବିକ ବିଚରଣକୁ ନେଇ ଲିମପଡ଼ା ଅଞ୍ଚଳବାସୀ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଡ୍ରୋନ୍ ସହାୟତାରେ ଅନୁଧ୍ୟାନ କରି ହାତୀ ଅସୁସ୍ଥ ଥିବା ସ୍ପଷ୍ଟ କରିଥିଲା। ସେବେଠାରୁ ଅସୁସ୍ଥ ହାତୀ ଜଙ୍ଗଲରେ ଘୁରି ବୁଲୁଥିଲା, କିନ୍ତୁ ବନ ବିଭାଗ ଟ୍ରାଙ୍କୁଲାଇଜର କରି ଚିକିତ୍ସା କରିନଥିଲା। ହାତୀଟି ଲିମପଡ଼ା କେନାଲକୁ ପାଣି ପିଇବାକୁ ପଶି ବାହାରି ନପାରି ମୃତ୍ୟୁମୁଖରେ ପଡ଼ିଥିଲା। ବନ ବିଭାଗର ଅବହେଳାରୁ ଏଭଳି ଘଟଣା ଘଟିଥିବା ପରିବେଶ କର୍ମୀ ଅଭିଯୋଗ କରିଛନ୍ତି। ଜେସିବି ସାହାଯ୍ୟରେ ମୃତ ହାତୀକୁ ବାହାର କରାଯାଇଛି। ଜେଟିଏଫ୍ ଟିମ୍ ତଦନ୍ତ କରିବା ପରେ ବ୍ୟବଚ୍ଛେଦ କରାଯିବ ବୋଲି ବନ ବିଭାଗ କହିଛି। ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।